ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ପାଇଁ ପ୍ରସ୍ତୁତ ରୁହ। ବିଭିନ୍ନ ରାଜ୍ୟକୁ ଗୃହ ମନ୍ତ୍ରଣାଳୟ ଦେଲା ନିର୍ଦ୍ଦେଶ। ପହଲଗାମ ବଦଲା ପାଇଁ ଭାରତର ତୟାରୀ ଆରମ୍ଭ। ପହଲଗାମ ପ୍ରତିଶୋଧର ନିଆଁ ମଧ୍ୟରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ବଡ଼ ନିର୍ଦ୍ଦେଶ। 2 ଦିନ ମଧ୍ୟରେ ଅର୍ଥାତ୍ ମେ ୭ରେ ମକ୍ ଡ୍ରିଲ୍ କରାଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ମନ୍ତ୍ରଣାଳୟ। ଏହି ନିର୍ଦ୍ଦେଶନାମା ମଧ୍ୟରେ ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆକାଶରୁ ହମଲା ହେଲେ ସାଇରନ୍ ବାଜିବାର ପୂର୍ବାଭ୍ୟାସ ଓ କ୍ରାସ୍ ବ୍ଲାକଆଉଟ୍ ବା ଅଚାନକ ବିଦ୍ୟୁତ୍ ବିଭ୍ରାଟ ପାଇଁ ପ୍ରସ୍ତୁତ ରହିବା ପାଇଁ ମକ୍ ଡ୍ରିଲ୍ କରାଯିବ। ଏଥିରେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ। ଏସବୁ ରେଡ୍ ସାଇନ୍ ସମୟରେ କିମ୍ବା ଅଚାନକ ଆକ୍ରମଣ ହେଲେ କିଭଳି ନିଜକୁ ସତର୍କ ରଖିବେ, ସେଥିପାଇଁ ମେ ୭ରୁ ମକ୍ ଡ୍ରିଲ୍ ଆରମ୍ଭ ହେବ। ଏହାବାଦ ଗୁରୁତ୍ୱପୂର୍ଣ୍ଣ କାରଖାନା ଓ ଭିତ୍ତିଭୂମିକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ପଦକ୍ଷେପ ନିଆଯିବ। ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କିଭଳି ଲୁଚାଇ ହେବ, ସେ ବ୍ୟବସ୍ଥା କରାଯିବ। ଜରୁରୀ ପରିସ୍ଥିତିରେ ସ୍ଥାନାନ୍ତରଣ ବା ଉଦ୍ଧାର ପ୍ରକ୍ରିୟାର ରିହର୍ସାଲ ବି କରାଯିବ। 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ଏହିପରି ମକ୍ ଡ୍ରିଲ୍ର ନିର୍ଦ୍ଦେଶନାମା ଜାରି କରିଥିଲେ ତତ୍କାଳୀନ କେନ୍ଦ୍ର ସରକାର। ବର୍ତ୍ତମାନ ପହଲଗାମ ହମଲାକୁ ନେଇ ଦୁଇ ଦେଶ ଭିତରେ ତିକ୍ତତା ବୃଦ୍ଧି ପାଇଥିବା ବେଳେ ଏପରି ନିର୍ଦ୍ଦେଶନାମା ଯୁଦ୍ଧ ତୟାରୀକୁ ଇଙ୍ଗିତ କରୁଛି। ତେବେ ଆଗକୁ ସ୍ଥିତି କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, OTV.